Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମାନ୍ତର ପ୍ରଗତିର 7 ନମ୍ବର ଏକ୍ଜାମ୍ପଲ୍ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ତେବେ ସେ ମଧ୍ୟରେ କାହାର କିଛି ଡାଉଟ୍ ନଥିଲା ବୋଲି ପିଲାମାନେ ହ୍ୱାଟ୍ସଆପ୍ରେ କହିଛନ୍ତି, ବହୁତ ବଢ଼ିଆ କଥା। ତେବେ 8 ନମ୍ବର ଏକ୍ଜାମ୍ପଲ୍କୁ ଆମେମାନେ ଯିବା। ତେବେ ତା ପୂର୍ବରୁ କହି ରଖୁଛି, ପ୍ରଥମେ କୋଶ୍ଚିନ୍କୁ ପ୍ରପରଲି ପଢ଼ନ୍ତୁ, ତାପରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବି, କିନ୍ତୁ ପ୍ରଥମେ କୋଶ୍ଚିନ୍ ପଢ଼ନ୍ତୁ। ପ୍ରମାଣ କର ଯେ A square, B square, C square ସଂଖ୍ୟାତ୍ର ଏପିରେ ଅଛନ୍ତି। ମାନେ ତିନିଟା ଯାକ ସଂଖ୍ୟା ସେ କହିଲା, ମାନେ ଯେମିତି 5, 7, 9 ମାନେ ଏପିରେ ଅଛନ୍ତି। ତ ସେଇଭଳି ତିନୋଟି ସଂଖ୍ୟା ଦେଇଦେଲା ଏପିରେ ଅଛନ୍ତି। କ'ଣ କ'ଣ ସଂଖ୍ୟା ଗୁଡ଼ାକ? A square, B square, C square, ମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତେବେ ଏଇଠି ଆମେ କ'ଣ ପ୍ରମାଣ କରିବା? 1 by B plus C, 1 by C plus A, 1 by A plus B, ତିନୋଟି ଯାକ ମଧ୍ୟ ଏପିରେ ରହିବେ। ତେବେ ହୋସ୍ ଉଡ଼ିଯାଏ କିଛି କିଛି ପିଲାଙ୍କର ଏଇଭଳି କୋଶ୍ଚିନ୍ ଦେଖିକି। ମ୍ୟାକ୍ସିମମ୍ ଟାଇମ୍ ଏଇ କୋଶ୍ଚିନ୍ ତ ଏକ୍ଜାମ୍ରେ ଆସେନି, କିନ୍ତୁ ବହୁତ ସହଜ କୋଶ୍ଚିନ୍, ପିଲାମାନେ କିନ୍ତୁ ଡରିଯାଆନ୍ତି। ଦୁଇଟି ଷ୍ଟେପ୍ ପଡ଼ିବ ଷ୍ଟୁଡେଣ୍ଟ। କେତୋଟି ଷ୍ଟେପ୍ କହିଲି? ଓନ୍ଲି ଦୁଇଟି ଷ୍ଟେପ୍। ଗୋଟେ ଜାଗାରେ ଆପଣମାନେ କିଛି ଆଡ଼ିସନ୍ କରିବେ, ମାନେ ମିଶାଇବେ, ଆଉ ଗୋଟେ ଷ୍ଟେପ୍ରେ ହରଣ କରିବେ, ମାନେ ଡିଭିଜନ୍ କରିବେ ବା ସେତିକିରେ ଆପଣମାନଙ୍କର ଉତ୍ତର ପଡ଼ିବ। ମୁଁ ଦୁଇଟା ଷ୍ଟେପ୍ କ'ଣ କ'ଣ କହିଲି, ସେମିତି ହିଁ ପଢ଼ନ୍ତୁ। ଗୋଟେ ଷ୍ଟେପ୍ରେ ଆଡ଼ିସନ୍ ମାନେ ମିଶାଣ ହେବ, ଆଉ ଗୋଟେ ଷ୍ଟେପ୍ରେ ହରଣ ହେବ। ତେବେ ତା ପୂର୍ବରୁ ଆପଣଙ୍କର କିଛି ବେସିକ୍ କ୍ଲିୟର କରିଦେଉଛି। ମୁଁ କହିଲି କ'ଣ? ପ୍ରଥମ ସଂଖ୍ୟାରେ 5, 7, 9 ତିନୋଟି ଯାକ ସଂଖ୍ୟା ଏପିରେ ଅଛନ୍ତି। ତେବେ ମୁଁ ପ୍ରତ୍ୟେକ ସଂଖ୍ୟାରେ 2 ଲେଖେ ମିଶାଇବି। ତେବେ ସେ ସଂଖ୍ୟା ଗୁଡ଼ାକ କେତେ କେତେ ହେବେ? 7, 9, 11। ତାମାନେ ଏଇ ସଂଖ୍ୟାଟା ବି ଏପିରେ ରହୁଛି, ହଁ କି ନାହିଁ ମୋତେ କୁହନ୍ତୁ ପ୍ରଥମେ, ହଁ କି ନାହିଁ? ତ ଏପିରେ ରହିଲେ। ତେବେ ସେହିଭଳି ମୁଁ କିଛି ଗୋଟେ ସଂଖ୍ୟା ନେବି, 4, 8, 12। ତେବେ ଏଥିରେ ମଧ୍ୟ କିଛି ସଂଖ୍ୟା ମିଶାଇବି, ଗୋଟେ ସଂଖ୍ୟା ମିଶାଇବି, ଗୋଟେ ସଂଖ୍ୟାକୁ ସମସ୍ତଙ୍କ ସାଙ୍ଗରେ ମିଶାଇବେ। ତେବେ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଆସିଲେ ଦେଖନ୍ତୁ, 8, 12, 16। ଏମାନେ ମଧ୍ୟ ଏପିରେ ଅଛନ୍ତି ନା ନାହିଁ? କାହିଁକି ଏପିରେ କହିବି? ସେମାନଙ୍କର ଅନ୍ତର ସମାନ ଅଛି, ହଁ କି ନାହିଁ? ତେବେ କୌଣସି ସଂଖ୍ୟା ଯଦି କନଷ୍ଟାଣ୍ଟଲି ସବୁତକ ଏପିରେ ମିଶାଇବା, ତାହେଲେ ମଧ୍ୟ ସିଏ ଗୋଟେ ନୂଆ ଏପି ହେଇକି ବାହାରିବ। ତେବେ ସେହି ସଂଖ୍ୟାକୁ ନେଇକି ମୁଁ କହୁଛି କି ଯଦି ଗୋଟେ ସଂଖ୍ୟା ଅଛି 4, 8, 12, ସବୁଥିରେ ସମାନ ସଂଖ୍ୟା ହରଣ କରିବି। ଏଇଟା ଆପଣମାନେ ଦ୍ରଷ୍ଟବ୍ୟ 3ରେ ପଢ଼ିଛନ୍ତି। ସମାନ ସଂଖ୍ୟାରେ ହରଣ କଲେ କେତେ କେତେ ଆସିଲା ସଂଖ୍ୟା ଗୁଡ଼ିକ? ତାହେଲେ ଇଏ ମଧ୍ୟ ଗୋଟେ ଏପିରେ ରହିବ। ସମାନ ସଂଖ୍ୟା ମିଶାନ୍ତୁ, ସମାନ ସଂଖ୍ୟା ଫେଡ଼ନ୍ତୁ, ସମାନ ସଂଖ୍ୟା ଗୁଣନ୍ତୁ, ସମାନ ସଂଖ୍ୟା ହରନ୍ତୁ, ଏମାନେ ସବୁବେଳେ ସେହି ଏପିକୁ ଫଲୋ କରିବେ। ନିଜ ନୋଟ୍ରେ ଲେଖିକି ରଖନ୍ତୁ କି ସମାନ ସଂଖ୍ୟା ମିଶିଲେ, ସମାନ ସଂଖ୍ୟା ଫେଡ଼ିଲେ, ସମାନ ସଂଖ୍ୟା ଗୁଣିଲେ, ସମାନ ସଂଖ୍ୟା ହରିଲେ ସେମାନେ ସର୍ବଦା ଏପିରେ ରହିବେ। ତେବେ ସେଇ ଦୁଇଟି ଫର୍ମୁଲା, ମାନେ ମିଶାଣକୁ ପ୍ରଥମେ ଦେବା, ତାପରେ ହରଣକୁ ତାପରେ ଦେବା, ଏଇ ଦୁଇଟା ଷ୍ଟେପ୍ ଯଦି ଆପଣମାନେ ମନେ ରଖିଦେଲେ, ତାହେଲେ ଏଇ କୋଶ୍ଚିନ୍ଟା ଆରାମସେ ହାଲ ହେଇଯିବ। ତେବେ ସରି, ଏଇ କୋଶ୍ଚିନ୍ଟା, ଏଇ ଯେଉଁ କୋଶ୍ଚିନ୍ଟା ଅଛି ଆପଣମାନଙ୍କର ଆରାମସେ ହାଲ ହେଇଯିବ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ରେଗୁଲାର କ୍ଲାସେସ୍କୁ ନେଇକି ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କର ଟାଇମ୍ ଟେବୁଲ୍ ମୁଁ ଚେଞ୍ଜ କରୁଛି। ସକାଳ 7ଟାରେ ଗୋଟେ କ୍ଲାସେସ୍ ରହିବ, 7ଟା 15ରେ ଆଉ ଗୋଟେ କ୍ଲାସେସ୍ ରହିବ। ଏବେଠାରୁ ସବୁଦିନ ସେଇଭଳି ଭାବରେ ରହିବ। କ'ଣ କହିଲି? ସକାଳ 7ଟାରେ ଗୋଟେ କ୍ଲାସେସ୍, 7ଟା 15ରେ ଆଉ ଗୋଟେ କ୍ଲାସେସ୍ ରେଗୁଲାରଲି ଆପଣମାନେ ଦେଖିବାକୁ ପାଇବେ। ତେବେ ଯେଉଁଦିନ ଅଧିକା ସମୟର ଭିଡ଼ିଓ ହେଇଯାଇଥିବ ଗୋଟେ ଭିଡ଼ିଓ, ତାହେଲେ 7ଟାରେ ଗୋଟେ, 7ଟା 30ରେ ଗୋଟେ କ୍ଲାସେସ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଏହା ସହିତ ଆପଣମାନେ ଯଦି ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ମାନେ ଇଂଲିଶ କହିବାକୁ ଚାହୁଁଛନ୍ତି, ସବୁଦିନ 7ଟାରେ, ସବୁଦିନ 7ଟାରେ ନୁହଁ, ସୋମବାର, ବୁଧବାର, ଶୁକ୍ରବାର ଦିନ ସନ୍ଧ୍ୟା 7ଟାରେ ଆପଣମାନେ ସ୍ପୋକେନ୍ ଇଂଲିଶର ଫ୍ରି କ୍ଲାସ୍ କରିପାରିବେ ଏବଂ ପ୍ରତ୍ୟେକ ବୁଧବାର ଦିନ 12ଟା ସମୟରେ ଓଡ଼ିଆ ଏସେ କମ୍ପିଟିସନରେ ଏବଂ ରବିବାର ଦିନ 12ଟାରେ ଇଂଲିଶ ଏସେ କମ୍ପିଟିସନରେ ଭାଗ ନେଇକି ଆପଣମାନେ ସାର୍ଟିଫିକେଟ୍ ମଧ୍ୟ ଜିତିପାରିବେ। ଏବଂ ଆଗାମୀ ସଣ୍ଡେରେ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟ ହେବାକୁ ଯାଉଛି, ଯେଉଁଥିରେ ୱିନର୍ସ ହେଲେ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍ ଏବଂ ଗୋଟେ ଆୱାର୍ଡ଼ ମଧ୍ୟ ଆପଣମାନଙ୍କୁ ମିଳିବ। ତେବେ ଷ୍ଟୁଡେଣ୍ଟ, ଡେରି କାହା ପାଇଁକି? ନିଜେ ପ୍ରଥମେ ହିଁ ଜଏନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଠାରେ ଅଲମୋଷ୍ଟ 150 ଜଣ ଗ୍ରୁପ୍ରେ ଅଛନ୍ତି, ଆପଣମାନଙ୍କୁ ପୁରା କୋଅପରେଟ୍ କରିବେ। କିଛି ଡାଉଟ୍ ରହିଲେ ଆପଣମାନେ ତାଙ୍କୁ ପଚାରିପାରିବେ। ସର୍ବଶେଷରେ ସେମାନେ ଯଦି ହେଲ୍ପ ନ କଲେ, ମୁଁ ଅଛି ଆପଣମାନଙ୍କୁ, ସାଗର ସାର୍ ଆପଣଙ୍କୁ ହେଲ୍ପ କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଏହି କୋଶ୍ଚିନ୍କୁ ସଲ୍ଭ କରିବା। ମୁଁ କ'ଣ କହିଥିଲି? ପ୍ରଥମେ କିଛି ଗୋଟେ ଆଡ଼ିସନ୍ କରିବା। ତେବେ ତିନୋଟି ଯାକ ଯେଉଁ ଆମର ଏପିରେ ସଂଖ୍ୟା ଅଛନ୍ତି, ସେଥିରେ କିଛି ଗୋଟେ ଆଡ଼୍ କରିବା। ଏଇ ସଂଖ୍ୟାଟା କ'ଣ? ଏ ବି, ବି ସି, ସି ଏ। ଏଇ ପ୍ଲସ୍ଟାକୁ ଆମେ ସମସ୍ତଙ୍କ ସାଙ୍ଗରେ ମିଶାଇବା। ସମସ୍ତଙ୍କ ସାଙ୍ଗରେ କ'ଣ ମିଶାଇବା? ଏ ବି ମିଶାଣ ବି ସି ମିଶାଣ ସି ଏ। ତେବେ ପ୍ରଥମ ସଂଖ୍ୟା ଏ ସ୍କୋୟାରଟା କ'ଣ ହେଇଯିବ? ଏ ସ୍କୋୟାର ମିଶାଣ ଏ ବି ମିଶାଣ ବି ସି ମିଶାଣ ସି ଏ। ସେମିତି ଦ୍ୱିତୀୟ ସଂଖ୍ୟା ବି ସ୍କୋୟାରଟା କ'ଣ ହେଇଯିବ? ବି ସ୍କୋୟାର ମିଶାଣ ଏ ବି ମିଶାଣ ବି ସି ମିଶାଣ ସି ଏ। ତାପରେ ସି ସ୍କୋୟାରଟା ମାନେ ସି ସ୍କୋୟାର ମିଶାଣ ଏ ବି ମିଶାଣ ବି ସି ମିଶାଣ ସି ଏ ହେଇଯିବ। ତେବେ ଆମ ସୂତ୍ର ଅନୁସାରେ, ଆମ ଫର୍ମୁଲା ଅନୁସାରେ, ଦ୍ରଷ୍ଟବ୍ୟ 3 ଅନୁସାରେ ଏହି ତିନିଟା ଯାକ ସଂଖ୍ୟା ମଧ୍ୟ ଏପିରେ ରହିବେ। Because ମୁଁ ଆପଣଙ୍କୁ ତାର ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ କିଛି ସମୟ ପୂର୍ବରୁ ରଖିଥିଲି। ଆପଣମାନେ ଜାଣିସାରିଛନ୍ତି ଆଗକୁ କ'ଣ ହେବ ବା ସେଇଟା ଦେଖିବାକୁ ବାକି ରହିଲା, ହଁ କି ନା? ଆପଣମାନେ ଜାଣିସାରିଛନ୍ତି କ'ଣ ହେବ ବା ସେଇଟା ଦେଖିବାକୁ ସମୟ ରହିଲା। ତେବେ ଏହି ସଂଖ୍ୟାରୁ ଆମେ ଏବେ କ'ଣ କରିବା? କମନ୍ ନେଇଯିବା। ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟାରୁ ଆମେ ଏ କୁ କମନ୍ ନେଲେ କ'ଣ ହେବ? ଏ ମିଶାଣ ବି ହୋଲ୍ ଇଣ୍ଟୁ ଏ। ଏଇଠି କ'ଣ ଲେଖା ହେଇଛି? ଏ ଗୁଣନ ଏ। ତେବେ ଏ କୁ କମନ୍ ନେଲେ ଏ ହୋଲ୍ ଇଣ୍ଟୁ ଏ ମିଶାଣ ବି ରହିବ। ଦେନ୍ ଏଇ ଦୁଇଟା ଯାକ ସଂଖ୍ୟାରୁ ସି କମନ୍ ଆଣନ୍ତୁ। ଯେଉଁଟା କମନ୍ ଅଛି ସେଇଟା ହିଁ ଆଣିବା। ତ ସି କୁ କମନ୍ ଆଣିଲେ କ'ଣ ହେଇଗଲା ପିଲାମାନେ? ଏ ମିଶାଣ ବି ହୋଲ୍ ଇଣ୍ଟୁ ସି, ମାନେ ସି ହୋଲ୍ ଇଣ୍ଟୁ ଏ ମିଶାଣ ବି। ସେମିତି ଏହି ସଂଖ୍ୟାରୁ ମଧ୍ୟ କମନ୍ ଆଣନ୍ତୁ। ଦେଖିବେ, ଏଇ ପ୍ରଥମ ଦୁଇଟା ଯାକରୁ କ'ଣ କମନ୍ ଆସୁଛି? ବି କମନ୍ ଆସୁଛି। କମନ୍ ଆସିଲା ପରେ କ'ଣ ରହୁଛି? ଏ ମିଶାଣ ବି, ମାନେ ବି ହୋଲ୍ ଇଣ୍ଟୁ ଏ ମିଶାଣ ବି। ସେମିତି ପ୍ଲସ୍କୁ ପ୍ଲସ୍ ରଖନ୍ତୁ। ତାପରେ ଏଇ ଦୁଇଟା ଯାକ ସଂଖ୍ୟାରୁ କ'ଣ କମନ୍ ଆସୁଛି ପିଲାମାନେ? ସି। ବୁଝି ହେଉଛି ନା ନାହିଁ ମୋତେ ପଜ୍ କରିକି ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ କ'ଣ କହିଲି ଏବେ? ଏଇ କ୍ୱେଶ୍ଚିନ୍ ବୁଝି ହେଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗେ ସାଙ୍ଗେ। ଓକେ, ତ ବିରୁ ବି ସ୍କୋୟାର ପ୍ଲସ୍ ଏ ବିରୁ କମନ୍ ଆସିଲା ବି, କମନ୍ ପଳେଇଲା, B whole into A plus B ହେଲା। ଏଥିରେ ମଧ୍ୟ ସି କମନ୍ ଆସିବ, C whole into A plus B ରହିଲା। ଦେନ୍ ଥାର୍ଡ଼ ପଏଣ୍ଟଟା କ'ଣ ଅଛି? C square whole into A B plus B C plus C A। ପ୍ରଥମ ଦୁଇଟା ଯାକରୁ କମନ୍ କ'ଣ ଆସୁଛି? ପ୍ରଥମ ଦୁଇଟା ଯାକରୁ କିଛି କମନ୍ ଆସୁନି। ତେବେ ଏଇଠୁ ଗୋଟେ ଚେଞ୍ଜ କରିଦିଅନ୍ତୁ, ଏଇ ଦୁଇଟା ଯାକରୁ ଚେଞ୍ଜ କରିକି ଆଣନ୍ତୁ କମନ୍। କ'ଣ କହିଲି? ଏଇ ଦୁଇଟା ଯାକରୁ କମନ୍ ଆଣନ୍ତୁ। ଦେଖନ୍ତୁ, ଏଇଟାରୁ କମନ୍ କିଛି ଯାଉନଥିଲା, ତେବେ ଏଇଟାକୁ ୟା ସାଙ୍ଗରେ ଟ୍ରାଏ କରିଦେବା, ହଁ କି ନାହିଁ? ଯେକୌଣସି ପ୍ରକାର ଆମକୁ କମନ୍ ନେବାର ଅଛି। ତ ସି ସ୍କୋୟାର ପ୍ଲସ୍ ବି ସିରୁ କ'ଣ କମନ୍ ଆଇଲା? ସି ହୋଲ୍ ଇଣ୍ଟୁ ବି ମିଶାଣ ସି ରହିଲା। Okay, C whole into B ମିଶାଣ ସି ରହିଲା। ତେବେ ଏଇ ଦୁଇଟା ଯାକରୁ କ'ଣ କମନ୍ ଆସିଲା? ଏ ଆସିଲା ହାରି, ଏ ହୋଲ୍ ଇଣ୍ଟୁ ବି ମିଶାଣ ସି ରହିଲା। ଏବେ ତୃତୀୟ ଷ୍ଟେପ୍କୁ ଯିବା। କ'ଣ କହିଲି? ତୃତୀୟ ଷ୍ଟେପ୍କୁ ଯିବା। ଏଇ ଦୁଇଟା ଯାକ ଭିତରେ ଦେଖନ୍ତୁ କ'ଣ କମନ୍ ଆସିଛି। ତେବେ ଷ୍ଟୁଡେଣ୍ଟ, ଏଇଠି କେତେଟା ସଂଖ୍ୟା ଗୁଣା ହେଇଛି? ଦୁଇଟା ସଂଖ୍ୟା। ମୁଁ ଯଦି କହିଲି 5 ହୋଲ୍ ଇଣ୍ଟୁ 6 ମିଶାଣ 7, ଏଇ 6 ମିଶାଣ 7କୁ ଗୋଟେ ସଂଖ୍ୟା କହିବା, because ସେମାନେ ବ୍ରାକେଟ୍ ଭିତରେ ଅଛନ୍ତି, ଆଉ 5 ବ୍ରାକେଟ୍ ବାହାରେ ଅଛି ମାନେ ଗୋଟେ ସଂଖ୍ୟା। ଏହି 6 ମିଶାଣ 7ଟା ଯେମିତି ଏଠି ବ୍ରାକେଟ୍ ଭିତରେ ଅଛି, 5 ଗୁଣ ନେଇକି ମିଶାଣ 2 ହୋଲ୍ ଇଣ୍ଟୁ 6 ମିଶାଣ 7 ଅଛି, ତ ମୁଁ କହିପାରିବି ନା ଏଇଟା 13, ଏଇଟା 13, ତ ଏଇ 13ଟା କମନ୍ ଆସୁଛି ବୋଲି କହିପାରିବି। ତା ମାନେ ଏଠୁ ଆମେ ଇନଡାଇରେକ୍ଟଲି ବୁଝିପାରିବା ଏଠି ଏ ପ୍ଲସ୍ ବି ମଧ୍ୟ ସମାନ ଅଛି, ତ ସିଏ ମଧ୍ୟ କମନ୍ ଯିବ। ତେବେ ଏସବୁ ଆପଣମାନେ ଷଷ୍ଠ ସପ୍ତମ ଶ୍ରେଣୀରୁ ଜାଣିଥିବେ, ଏ ବିଷୟରେ ମୁଁ ଅଧିକ ବିଷୟ ଜଣାଇବାକୁ ଚାହୁଁନି, ବଟ୍ ଯେଉଁମାନେ ଜାଣିନଥିଲେ ସେମାନଙ୍କ ପାଇଁ କରୁଛି। ଏ ମିଶାଣ ବି, ଏ ମିଶାଣ ବି କମନ୍ ଆଇଲେ ହେରି। ଏଠୁ କ'ଣ ବଳିଲା? ଏ ବଳିଲା। ଏଠୁ କ'ଣ ବଳିଲା? ସି ବଳିଲା। ଚିହ୍ନ ମଝିରେ ଥିଲା ପ୍ଲସ୍, ତ ଏ ପ୍ଲସ୍ ସି ମଧ୍ୟ ବାହାରେ ରଖିଲି। କ'ଣ କହିଲି? ଏ ମିଶାଣ ବି କମନ୍ ଆଣିଲି ହେରି, ଦେନ୍ ଏ ମିଶାଣ ସି ବାକି ରହିଲା, ଏଠି ଲେଖିଦେଲି। କମନ୍ ନେଇକି ଲେଖିଲେ। ଦେନ୍ ଏହି ଦୁଇଟା ଯାକ, ମାନେ ଏଇ ଯେଉଁ ଯୋଡ଼େ ଅଛି ନା ନମ୍ବର, ଏଇ ଯୋଡ଼ା ଯାକରୁ ମଧ୍ୟ କିଛି କମନ୍ ଆଣନ୍ତୁ। A plus B, A plus B। ଦେଖନ୍ତୁ, A plus B, A plus B ଅଛି, ତ କମନ୍ ଆଣିଲି କ'ଣ? ଏ ପ୍ଲସ୍ ବି। ଦେନ୍ ଏଠୁ କମନ୍ କ'ଣ ଗଲା? ବି ମିଶାଣ ସି, ବି ମିଶାଣ ସି। ଦେନ୍ ତୃତୀୟ ବାକ୍ୟକୁ ଚାଲନ୍ତୁ, ସରି, ତୃତୀୟ ନମ୍ବରକୁ। ତୃତୀୟ ନମ୍ବରରୁ କ'ଣ କମନ୍ ଆସୁଛି? ବି ମିଶାଣ ସି, ବି ମିଶାଣ ସି। ବି ମିଶାଣ ସି କୁ କମନ୍ ନେଲେ, ଦେନ୍ ରହିଲା କ'ଣ? ସି ମିଶାଣ ଏ, ସି ମିଶାଣ ଏ। ତେବେ ଏଇ ତିନିଟା ଯାକ ଇକ୍ୱେସନ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ରିଅଲାଇଜ୍ ହେଉଛି? କିଛି ଗୋଟେ ହରିବାଟା ହିଁ ବାକି ରହିଗଲା। ଆମେ ମିଶାଣ କରିସାରିଥିଲେ, ଏବେ ସେକେଣ୍ଡ ଷ୍ଟେପ୍ କ'ଣ କହିଥିଲି? ହରିବା। ସମାନ ସଂଖ୍ୟାରେ କ'ଣ ହରିଦେଲେ ଆପଣମାନଙ୍କୁ ଏହି ସଂଖ୍ୟାଟା ଆସିବ? କ'ଣ ହରିଲେ ଆପଣମାନଙ୍କର ଏଇ ସଂଖ୍ୟାଟା ଆସିବ? ଦେଖନ୍ତୁ, ଏ ପ୍ଲସ୍ ବି ଅଛି, ସି ପ୍ଲସ୍ ଏ ଅଛି, ଆଉ ବାକି ରହିଗଲା ବି ପ୍ଲସ୍ ସିଟା। ତ ତେବେ ଆମେ ସବୁତକ ସଂଖ୍ୟାରେ କ'ଣ ହରିବା ଏଠି? ଦେଖନ୍ତୁ, ପ୍ରତ୍ୟେକ ପଦକୁ A plus B, B plus C, C plus A ସାଙ୍ଗରେ ହରନ୍ତୁ। ମାନେ ଏହି ସଂଖ୍ୟା ଦ୍ୱାରା ହରିଦେବା ଦ୍ୱାରା A plus B, A plus B କଟିଯିବ, C plus A, C plus A କଟିଯିବ, ଆଉ ହରଣ ପରେ କ'ଣ ରହିଯିବ? ଏକ ବିଭକ୍ତକ ବି ମିଶାଣ ସି ରହିବ। ପାଇପାରୁଛନ୍ତି? ପାଇପାରୁଛନ୍ତି? କୋଶ୍ଚିନ୍କୁ ଦେଖିଲେ ଡରିଲେ ହେବନି, ସାହସ ଜନ୍ମେଇବାକୁ ପଡ଼ିବ। ଆପଣ ହିଁ ପାରିବେ। You can do it. ବାସ୍ ଗୋଟେ ପ୍ରୟାସ କରନ୍ତୁ, ଆପଣ ଗଣିତ ପଢ଼ିବାର ଶୈଳୀ ବଦଳାନ୍ତୁ, ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ, ତାପରେ ହିଁ ଆପଣମାନେ 100% ମାର୍କ ଆଣିପାରିବେ। ଷ୍ଟୁଡେଣ୍ଟ, ଯଦି ଆପଣଙ୍କର ଜ୍ୟାମିତିରେ ବି କିଛି ଡାଉଟ୍ ରହୁଛି, ସେଇଭଳି ଭାବରେ ଜ୍ୟାମିତିର ରେଗୁଲାର କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ। ସବୁଦିନ ଆପଣଙ୍କର ଗଣିତ ଏବଂ ଜ୍ୟାମିତିର କ୍ଲାସେସ୍ ହେଉଛି, ତ ଡର କାହିଁକି? ତୃତୀୟ ସବଜେକ୍ଟ ଆପଣମାନଙ୍କର ପାଇଁ କିଛି ଦିନ ପାଇଁ ଆସିପାରୁନାହିଁ, କିନ୍ତୁ ତୃତୀୟ ସବଜେକ୍ଟ ପୁଣି ଥରେ ଚାଲୁ ରହିବ। ଓକେ, ପ୍ରଥମେ ଆପଣ ଏଇ ଦୁଇଟା ଚ୍ୟାନେଲକୁ, ଏଇ ଦୁଇଟା କ୍ଲାସେସ୍କୁ ବହୁତ ମାତ୍ରାରେ ଯୋଗଦାନ କରନ୍ତୁ, ତାପରେ ତୃତୀୟ କ୍ଲାସେସ୍ ମଧ୍ୟ ମୁଁ ନେଇକି ଆସିବି। ତେବେ ପ୍ରଥମେ ଆମେ କ'ଣ ଯୋଗ କରିଥିଲେ? ଏ ବି, ବି ସି, ସି ଏ ଯୋଗ କରିଥିଲେ। ଏବେ A plus B, B plus C, C plus A ଦ୍ୱାରା ହରଣ କରୁଛେ।
ଦେଖନ୍ତୁ, ପ୍ରଥମ ପଦକୁ ଆମେ ହରିଲେ କେଉଁଥିରେ? A plus B, B plus C, C plus A ଦ୍ୱାରା ହରିଲେ। ଦ୍ୱିତୀୟ ପଦକୁ A plus B, B plus C, C plus A ଦ୍ୱାରା ହରଣ କଲେ। ତୃତୀୟ ପଦକୁ ମଧ୍ୟ A plus B, B plus C, C plus A ଦ୍ୱାରା ହରଣ କରିଛେ। ତେବେ ଏଇଠୁ କାଟନ୍ତୁ, କ'ଣ କ'ଣ କଟିଯାଉଛି ଦେଖନ୍ତୁ, କ'ଣ କ'ଣ କଟିଯାଉଛି। କଟିଯାଉଛି ନା ନାହିଁ? କଟିଯାଉଛି। ତ ରହିଲା କ'ଣ? ବି ପ୍ଲସ୍ ସି। ଉପରେ ରହିଲା କେତେ? 1। ତ ଉତ୍ତର କେତେ ରହିଲା? 1 ବିଭକ୍ତକ ବି ପ୍ଲସ୍ ସି। ସେଇଭଳି ଭାବରେ A plus B, A plus B କଟିଲା, B plus C, B plus C କଟିଲା, ରହିଲା କେତେ? ସି ପ୍ଲସ୍ ଏ। ଉପରେ କେତେ ରହିଲା? 1। ତ 1 ବିଭକ୍ତକ ସି ପ୍ଲସ୍ ଏ ଆସିଗଲା। ସେଇଭଳି ଭାବରେ B plus C, B plus C, C plus A, C plus A କଟିଗଲା, ରହିଲା କ'ଣ? ଏ ପ୍ଲସ୍ ବି ତଳେ ଏବଂ ଉପରେ ରହିଲା 1। ତାମାନେ ରହିଲା କେତେ? 1 ବିଭକ୍ତକ ଏ ପ୍ଲସ୍ ବି। ତେବେ ଏଇ ତିନୋଟି ମଧ୍ୟ ଏପିରେ ରହିବେ। କାହିଁକି? ଆମେ ଜାଣିଛେ ସମସ୍ତ ସଂଖ୍ୟାରେ, ସମସ୍ତ ଏପିର ସଂଖ୍ୟାରେ ଆମେ ଯଦି ସାଧାରଣ ସଂଖ୍ୟାକୁ ହରଣ କରିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଏପିରେ ରହିବେ। ଏଇଟା ହେଉଛି ଆପଣମାନଙ୍କର ଦ୍ରଷ୍ଟବ୍ୟ 3ର ସାମାନ୍ୟ କଥନ। ତେବେ ଷ୍ଟୁଡେଣ୍ଟ, ଆଜିର ଏହି କ୍ଲାସେସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ଷ୍ଟୁଡେଣ୍ଟ, ଯଦି ହିନ୍ଦୀ ନେଇଛନ୍ତି, ହିନ୍ଦୀ ଭାରତୀର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ସାଂସ୍କ୍ରିଟ ନେଇଛନ୍ତି, ସାଂସ୍କ୍ରିଟ ଭାରତୀ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଯେଉଁଠାରେ ଆପଣଙ୍କୁ ସାଂସ୍କ୍ରିଟର ଆମେ କ୍ଲାସେସ୍ ନେଇପାରୁନାହୁଁ, କିନ୍ତୁ ଆପଣଙ୍କୁ ନୋଟ୍ ଦେବୁ। କିନ୍ତୁ ହିନ୍ଦୀ ଭାରତୀ ପାଇଁ ଆପଣମାନଙ୍କୁ ଶୁଭସ୍ମିତା ମ୍ୟାମ୍ ପଢ଼େଇବେ। କିଏ ପଢ଼େଇବେ? ଶୁଭସ୍ମିତା ମ୍ୟାମ୍ ଆପଣଙ୍କୁ ଗୁଗୁଲ୍ ମିଟ୍ରେ ପଢ଼ାଉଛନ୍ତି ପ୍ରତ୍ୟେକ ଦିନ 4:30ରେ। ଓକେ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ। Thank you so much student, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ଷ୍ଟୁଡେଣ୍ଟ, ଦେଖା ନେକ୍ସଟ କ୍ଲାସ୍ରେ।